କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଭଗବାନଙ୍କର ବହିର କବର ସିଲାଇରେ ଦେଖେଇଥିଲି। ଏବେ ଆଜି ବହି ଯାକ ସବୁତକ ବହି ରଖିବାର କବର ବି ସିଲାଇରେ ଆପଣଙ୍କୁ ସେୟାର କରି। ଯଦି ଭିଡ଼ିଓ ପସନ୍ଦ ଆସୁଛି, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେ ମୋ ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମରେ ପହଞ୍ଚିବ। ତ ଗୀତା ଭାଗବତ ରଖିପାରିବେ ନାହିଁ, ଯଦି ଆପଣଙ୍କର ବହୁତ ସାରା ବହିପତ୍ର ଥିବ ନା, ଏମିତି ଭାବରେ କରିକିରି ଆପଣ ରଖିପାରିବେ ବହୁତ ଇଜିଲି, ବହୁତ ସରଳ ଭାବରେ। ଦେଖନ୍ତୁ, ଆଇରେ କିଛି ମାପଚୁପ ନାହିଁ। ମୋର ଏଇ ସାଇଜ୍ରେ ତ କପଡ଼ା ଥିଲା, ତାକୁ ଦେଖନ୍ତୁ ମୁଁ ଫୋଲ୍ଡ କରିନେଲି। ଆଇରେ କିଛି ଅସ୍ତ୍ର ନାହିଁ କି ଜରି ଅଖା ଦେବିନି। ତ ଦି ମୁହଁକୁ ଦେଖନ୍ତୁ, ଚାରି ମୁହଁ ଯାକୁ ଧରିକିରି ତ ପଛ କାନି ସିଲେଇବେ, ଆଗ କାନି ସିଲେଇନି। ପଛ କାନି ସିଲେଇଲେ ନା ଆମର ତ୍ରିଭୁଜ ଆକାରରେ ବାହାରିବ। ତ ଦେଖନ୍ତୁ, ଏମିତି ଧରିନେବେ, ମଝିରୁ ଆଙ୍ଗୁଠି ଦେଇକିରି ଏମିତି ସିଧା ସିଲେଇ କରିନେବେ। ସିଧା ସିଲେଇ କରିନେଲେ ଆମର ତ୍ରିଭୁଜ ଆକାରରେ ବାହାରି ପଡ଼ିବ। ତ ଯେମିତି ମୁଁ କହୁଛି ସେମିତି କରିବେ। ନାହିଁ ଯଦି ଆଗ କାନି ସିଲେଇ ନେବେ ନା, ତ ତ୍ରିଭୁଜ ଆକାରରେ ବାହାରିବନି, ସିଏ ସିଧା ହେଇଯିବ ଠିକିରି ପରି। ତ ଦେଖିପାରୁଛନ୍ତି, ମୁଁ ଯେମିତି କହିଥିଲି ପଛକାନି ସିଲେଇଲୁ, ତ୍ରିଭୁଜ ଆକାରରେ ବାହାରି ପଡ଼ିଲା। ତ ଦେଖିପାରୁଥିବେ କ୍ୟାମେରାରେ। ତ ଚାଲନ୍ତୁ, ନେକ୍ସଟ ଏଇଟା କରି ସେକାନି କୋଣଟାକୁ ଏକାନି କୋଣ ଧରି ସେମିତି ପଛକାନି ସିଲେଇ ନେବେ। ଯେମିତି ମୁଁ ପ୍ରଥମରେ ସିଲେଇଲି ସେମିତି ସିଲେଇ ନେବି। ଏକାନିଟା ଜମା ସିଲେଇ ହେଇନି। ତ ତିନି ତିନି କୋଣ ବାହାରି ପଡ଼ିବ। ଦେଖନ୍ତୁ ନା, ତିନି କୋଣ ବାହାରି ସାରିଲା ପରେ ଆପଣମାନେ ସେଇ କୋଣଟା ବି ଆଗକୁ ଭିଡ଼ିଓରେ ଏଣ୍ଡ ଯାଇ ବନେଇ ରହୁଥିବ, ଆପଣ ଆଗକୁ ଦେଖିପାରିବେ। ଯେମିତି ଆଗରେ ଦେଖିଲେ ନା, କିତାବ ଭାଗବତ କିମ୍ବା ବିଭିନ୍ନ ପ୍ରକାର ଛୋଟ ଛୋଟ ବହି, ଭଗବାନଙ୍କର ଠାକୁର ଘରେ ଅନେକ ବହି ଅନେକ ଥାଉଛି, ଆମର ଏକାନି ସେକାନି ହେଇଥାଉଛି। ତାକୁ ସମ୍ମାନ ଦେବାର, ଇଜ୍ଜତ ଦେବାର ଆମର ନିହାତି କର୍ତ୍ତବ୍ୟ। ତ ଦେଖନ୍ତୁ, ମୁଁ ବହିର କବର ସିଲାଇ ତ ଦେଖେଇଥିଲି। ଯଦି ଭିଡ଼ିଓ ଯଦି ଆପଣମାନେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ଆପଣମାନଙ୍କ ପାଖକୁ ଭିଡ଼ିଓ ଯାକ ସବୁତକ ପହଞ୍ଚିଯିବ। ତ ଦେଖିପାରୁଛନ୍ତି ନା, ତ୍ରିକୋଣ ଯାକ ସିଲେଇ ସାରିଲା ପରେ ତାକୁ ନୋଟ୍ ନେଲି। ନୋଟ୍ ହେଲା ପରେ କୋଣ ଯାକ ଭଲ ଭାବରେ ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି, ପରଫେକ୍ଟ ଭାବରେ କୋଣ ମାନେ କାଢ଼ିବେ। କୋଣ ନ କାଢ଼ିଲେ ନା ଆମର ସିଲେଇ ଯାକ ବ୍ୟଥା ହେଇ ପଳାଉଛି। କୋଣ କାଢ଼ିଲେ ଆମର ଦେଖିବାକୁ ବି ସୁନ୍ଦର ଦେଖାଯାଉଛି, ତା ସହିତ ବହୁତ ଇଜିଲି ସାମାନ ବି ରହୁଛି। ତ ଦେଖିପାରୁଛନ୍ତି ନା, ତିନି କୋଣ ବାହାରି ପଡ଼ିଲା ପରେ ଯେ ମୁହଁଟା ଖୋଲା ଅଛି ତାକୁ ବି ସିଲେଇ ନେବା। ସେ ଦେଖି କେତେ ସାରା ଦେଖିପାରୁଛନ୍ତି ନା, କେତେ ବଡ଼ ବି ହେଲା। ତ ଆପଣମାନେ ବିଭିନ୍ନ ପ୍ରକାର ବି ବହିପତ୍ର ରଖିପାରିବେ। ତ ଚାଲନ୍ତୁ, ମୁହଁଟା ସିଲେଇଲା ପୂର୍ବରୁ ନା ଏ ଯେଉଁ କୋଣଟା ଅଛି, ସେ କୋଣଟାକୁ ଧରିକିରି ଏଇ ନମ୍ବରରେ 2 ଇଞ୍ଚ କିମ୍ବା 3 ଇଞ୍ଚ ଆପଣ ଚଉଡ଼ା ନେଇକିରି ମୁହଁ ସିଲେଇ ନେବେ। ମୁହଁ ସିଲେଇ ସାରିଲା ପରେ ଏମିତି ସେ କୋଣଟାକୁ ଧରି ସିଲେଇ ନେବେ। ବହୁତ ଇଜିଲି ଭାବରେ ଆପଣଙ୍କର ଭଗବାନର ବହିପତ୍ର ରଖିବାର ମାନେ ବକ୍ସ ବି କହିପାରିବେ। କାହିଁକିନା ଆମମାନେ ଯେମିତି ପୂଜା ପାଠ କଲାନ ବହି କେଉଁଠି ରଖିବା, କେମିତି ରଖିବା, ତାହା ବହୁତ ଟେନସନ୍ ଥାଉଛି। ତ ସେଥିପାଇଁ ମୁଁ ଯେମିତି ମୁଁ ବନେଇ ବନେଇ ଯାଉଛି ନା, ସେମିତି ମୋ ମୁଣ୍ଡକୁ ଆଇଡ଼ିଆ ଅଟୋମେଟିକ୍ ଆସିଯାଉଛି। ତ ଦେଖିପାରୁଛନ୍ତି ନା, ଏମିତି ମୁଁ ଭାଗବତ ବହି, ଗୀତା ଭାଗବତ କିମ୍ବା ଛୋଟ ଛୋଟ ବହି ମାନେ ରଖିବାକୁ ବି ମୁଁ ସିଲେଇ ନେଲି। ତ ଏଇରା ସବୁ ମୁଁ ଆପଣଙ୍କୁ ସେୟାର କରିଛି। ତ ଦେଖିପାରୁଛନ୍ତି, ଏସବୁ ତାକୁ ରଖିନେବି। ବହୁତ ସାରା ବି ରହିବ ମୋର, କିନ୍ତୁ ଏତିକି ବହି ଥିଲା, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖିପାରୁଛନ୍ତି ନା, ବହୁତ ଇଜିଲି ଭାବରେ, ବହୁତ ସରଳ ଭାବରେ ତ ଏମିତି ରଖିନେବେ। ତାପରେ ଏ ଉପର କୋଣଟାକୁ ନା ଏମିତି ବୁଲେଇକିରି ପଛକାନି ବଟମ୍ ହଉ କିମ୍ବା ଆପଣ ଯଦି ଫୁଲ କରି ଡୋରି ବି ବାନ୍ଧି ପାରିବେ। ମୁଁ କିନ୍ତୁ ବଟମ୍ କରିଦେଇଛି, କାହିଁକିନା ବଟମ୍ ସିଲେଇନି, ତ ପଛେ ସିଲେଇ ନେବି। ଦେଖିପାରୁଛନ୍ତି ନା, ଏମିତି ପଛକାନି ବଟମ୍ ରଖିନେବେ। ବହୁତ ଇଜିଲି ଭାବେ, ବହୁତ ସରଳ ଭାବେ ହେଇଗଲା। ତ ଚାଲନ୍ତୁ, ନେକ୍ସଟ ଆପଣମାନଙ୍କୁ ଦେଖେଇ। ତ ଦେଖନ୍ତୁ, ମୋର ଏଇଟା ପୁରୁଣା ଟାୱେଲ୍, ତ ଭଗବାନଙ୍କୁ ପୋଛିବା ପାଇଁ। ତ ପୋଛିବା ପାଇଁ ଦେଖନ୍ତୁ, ମୁଁ ପଛ କାଟି ନେଇଛି। ପରେ ମୁଁ ପାଇପିଂ ଦେଇ ଚାରିବାଟ ସିଲେଇ ନେବି। ତା ପୂର୍ବରୁ ଦେଖିନିଅନ୍ତୁ, ଏଇ ଯେଉଁ ଛୋଟ ଟୱେଲ୍ ଥିଲା, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି ମୁଣ୍ଡ ପୋଛିବାର, ତ ତାର ଟୁକୁଡ଼ା ଥିଲା, ତାକୁ ମୁଁ ୟୁଜ୍ କରିନେଲି, କିଛି ଫିଙ୍ଗିଲିନି। କାହିଁକିନା ଫିଙ୍ଗିବା ପୂର୍ବରୁ ମୁଁ ଯେମିତି କହୁଥିଲି, ଫିଙ୍ଗିବା ପୂର୍ବରୁ ସବୁ ଜିନିଷରେ ଭାବିବେ ଆମ ସେଇ ଜିନିଷଟା କେଉଁ କାମରେ ଆସିବ। ତ ଦୁଇଟି ଯାକ ଗୋଟେ ସାଇଡ଼୍ ସିଲେଇ ନେଲି। ସିଲେଇ ସାରିଲା ପରେ ଦେଖନ୍ତୁ, ନୋଟ୍ ନେଲି। ନୋଟ୍ ହେଲା ପରେ ସବୁ ପରଫେକ୍ଟ ହେଇ ରହିଗଲା। ଦେଖିପାରୁଛନ୍ତି ନା, କ'ଣ ବି କରିନେଲି। ଯେଉଁ ମୁହଁଟା ଖୋଲା ଅଛି ତାକୁ ଧରିକିରି ସିଲେଇ ନେବେ। ସିଲେଇ ସାରିଲା ପରେ ତାପରେ ଆଉ ଦୁଇ ତିନିଟା ସିଲେଇ ପକାଇ ନେବେ। ତ ଦୁଇ ତିନିଟା ସିଲେଇ ପକାଇ ନେଲେ ଆମର ସୁନ୍ଦର ବି ଦେଖାଯିବ ଆଉ ମଜବୁତ ହେଇ ରହିବ। ଦେଖିପାରୁଛନ୍ତି ନା, ଏ ମୁହଁ ଯାକ କେମିତି ଖୋଲା ଅଛି। ତ ଏ ମୁହଁଟାକୁ ଆଗେ ତୁରିଆ ସିଲେଇ ନେବେ, ତାପରେ ଦୁଇ ତିନିଟା ସିଲେଇ ନେବେ। ସିଲେଇ ସାରିଲା ପରେ ଆପଣମାନେ ଭାବୁଥିବେ ଏଇ କଣଟା, ଏଇ ଜିନିଷଟା କେଉଁ କାମରେ ଆସିବ। ତ ଦେଖିପାରୁଛନ୍ତି ନା, ଆମର ୱାରିଅନରେ ଆଉ ଆଇରନ୍ ବକ୍ସ ହଉ କିମ୍ବା ଇୟର୍ କର୍ଡ଼ ହଉ କିମ୍ବା ମୋବାଇଲ ରଖିବାର ଯେଉଁ ଚାର୍ଜର ହଉ, ସେରା ସବୁ ୱାରିଆନରେ ଏମିତି ବିଖାଡ଼ି ପଥାଉଛି। ତାକୁ ବି ସଜାଡ଼ିବାର ଆମର ନିହାତି ଦରକାର। ଦେଖିପାରୁଛନ୍ତି ନା, ମୁଁ ଦୁଇଟା ସିଲେଇ ଥିଲି। ଏମିତି ମୁଁ ଇୟର୍ କର୍ଡ଼, ମୋବାଇଲ କର୍ଡ଼ ସବୁ ମାନର କର୍ଡ଼ ମାନେ ମୁଁ ଏମିତି ୱାରିଆନରେ ଲଗେଇକି ରଖିନେଉଛି। ପରଫେକ୍ଟ ଜାଗାରେ, ଠିକ୍ ଜାଗାରେ ଠିକ୍ ଜିନିଷ ମିଳିଲେ ନା ଆମ ଟିକେ ଖୁସି ବି ଲାଗୁଛି, ଆମ ଘର ବି ସୁନ୍ଦର ଦେଖାଯାଉଛି। ତ ଏଇ ଛୋଟ ଛୋଟ ଜିନିଷ ଆପଣଙ୍କୁ କେମିତି ଲାଗିବ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓ ପସନ୍ଦ ଅଛି, ନିହାତି ଭାବେ ଗୋଟେ ଲାଇକ୍ ଦେବେ। ତ ଦେଖିପାରୁଛନ୍ତି, ମୁଁ ଯେମିତି କହିଥିଲି ଆକୁ ପାଇପିଂ କରି ସିଲେଇ ନେବି।
ପାଇପିନ୍ କଲେ ନା ବଡ଼ ଟୋବଲ ହେଲେ ନା ଆପଣ ହାତ ଧରିବାକୁ ବି ବିରକ୍ତ ଲାଗେ। ତ ଦେଖନ୍ତୁ, ଏକାନି ମୁହଁ ସେକାନି ମୁହଁ, ଏକାନି ମୁହଁ ପ୍ରଥମେ ଦବେଇ ନେବେ ତଳ ମୁହଁଟାକୁ, ତାପରେ ଉପର ମୁହଁଟାକୁ ଦବେଇକି ଏମିତି ସିଲେଇ ନେବେ। ତ ଏ ମୁହଁର କୋଣଟାକୁ ବି ଭଲ ଭାବରେ କାଢ଼ିବେ, ଯେମିତି ତ୍ରିଭୁଜ ଆକାରରେ। ତ୍ରିଭୁଜ ଆକାରରେ କାଢ଼ିଲେ ଆପଣ କିଣା ପରି ଦେଖାଯିବ। ତ ଏଇ ଯେଉଁ କପଡ଼ା ଯାକ ଦେଖିପାରୁଛେ ନା, ଏବେ ତ ଭୋଟ ଚାଲିଛି, ଇଲେକ୍ସନ୍। ସେଇ ଭୋଟ ଇଲେକ୍ସନ୍ର କପଡ଼ା ମାନେ ସବୁ ପିଲାମାନେ କାଢ଼ିକି ଆମର ଦାଣ୍ଡ ମୁହଁରେ ପକାଇଥିଲେ। ତ ମୁଁ ଭାବିଲି ନୂଆ କପଡ଼ା ବି ଚାଲନ୍ତୁ ଭଗବାନଙ୍କର କିଛି କାମରେ ଆସିଯିବ, ଇଲେକ୍ସନ୍ ଭୋଟ ଅନର କପଡ଼ା। ତ ଦେଖିପାରୁଛନ୍ତି, ମୁଁ ସବୁ ତ ସିଲେଇ ନେଲି। ତ ଏ କୋଣଟାକୁ ଦେଖିପାରୁଥିବେ, କୋଣଟାକୁ ଏମିତି ପୁରା ପାଖକୁ ଘିନି ଆଣିବେ। ପାଖକୁ ଆଣି ସାରିଲା ପରେ ଏ କୋଣଟାକୁ ଧରିକିରି ଆଙ୍ଗୁଠିରେ ଏମିତି ଦବେଇ ଦେବେ। ଦବେଇ ନେଲେ ପୁରା ପରଫେକ୍ଟ ଭାବରେ କୋଣ ବାହାରି ପଡ଼ିବ ଆଉ ସୁନ୍ଦର ବି ଦେଖାଯିବ। ଦେଖନ୍ତୁ, ଏମିତି କୋଣରେ ଛୁଞ୍ଚିଟାକୁ ଭିତରେ ପଶେଇକିରି କୋଣଟାକୁ କାଢ଼ି, ସବୁବେଳେ କୋଣ କାଢ଼ିବାଟା ହିଁ ଧ୍ୟାନ ଦେବେ, କାହିଁକିନା ଆମର ଯେକୌଣସି ଜିନିଷରେ କୋଣ କାଢ଼ିବାଟା ତାକୁ ପରଫେକ୍ଟ ଭାବେ ସୁନ୍ଦର ଭାବେ ସିଲେଇଲେ ଆଖି ବି ସୁନ୍ଦର ଦେଖାଯିବ। କିଏ ଦେଖିଲେ ଯେ କହିବେନି ଯେ ଆପଣ ନିଜେ ସିଲେଇଛନ୍ତି ବୋଲି, କିଣିକିରି ଆଣିଛନ୍ତି କହିବେ। ଦେଖିପାରୁଛନ୍ତି ନା, ଦୁଇଟି ଯାକ ସିଲେଇ ନେଲି। ତ ବହୁତ ଇଜିଲି ଭାବେ, ବହୁତ ସରଳ ଭାବରେ ଆଜି ତିନୋଟି ଜିନିଷ ଠାକୁରଙ୍କ କାମରେ ଲାଗିଲା। ତ ଭିଡ଼ିଓ କେମିତି